ଥରେ କି ଦୁଇଥର ନୁହେଁ, ଜୁନ୍ ଜୁଲାଇରେ ତିନି ତିନି ଥର ମୁହାଁମୁହିଁ ହୋଇଛନ୍ତି ନକ୍ସଲ ଯବାନ। 2 ଦିନ ଧରି ଉଭୟଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଲା, ଗୁଳି ବିନିମୟ ବି ହେଲା। ସୂଚନା ମିଳିଥିଲା ନକ୍ସଲ ନେତା ଦସୁ ହିଁ ବାରମ୍ବାର ମେଳି କରୁଛି। ଏବେ ସୂଚନା ମିଳିଛି କେକେବିଏନ୍ ଡିଭିଜନର ନେତୃତ୍ୱ ଜଣେ ଦୁର୍ଦ୍ଦାନ୍ତ ନକ୍ସଲ ନେତା ନେଇଛନ୍ତି। ସେ ଆନ୍ଧ୍ରପ୍ରଦେଶରୁ ଆସିଛି ଏବଂ ଲୋକଙ୍କୁ ଉସ୍କାଇବା ସହ ପୋଲିସ ବିରୋଧରେ ଆକ୍ରମଣାତ୍ମକ ଅଭିଯାନ ପାଇଁ ସୁଯୋଗ ଖୋଜୁଛି। ନିକଟରେ ଅପରେସନ ବେଳେ ଜଣେ ଯବାନ ଗୁରୁତର ହୋଇଥିଲେ। ଡିଜିପି ଅଭୟ ତାଙ୍କୁ ସିଧାସଳଖ ହେଲିକପ୍ଟରରେ ଉଠାଇ ଚିକିତ୍ସା କରାଇଥିଲେ। ଏହି ଅପରେସନ ସମ୍ପର୍କରେ ବିଶଦ ତଥ୍ୟ ହାସଲ କରିବା ପରେ ଏବେ ପୋଲିସ ଶିବିରରେ କମ୍ପନ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଆଇଜି ଅପରେସନ ଅମିତାଭ ଠାକୁର ଏବେ କନ୍ଧମାଳରେ କ୍ୟାମ୍ପ କରୁଛନ୍ତି। ସମୁଦାୟ ରଣନୀତିର ସମୀକ୍ଷା ଚାଲିଛି। ତେବେ ପ୍ରତି କମ୍ପାନୀ ଅପରେସନ ବେସ୍ରେ ଇତିମଧ୍ୟରେ ବୈଠକ ଶେଷ ହୋଇଛି। କେବଳ ସେତିକି ନୁହେଁ, ଥାନା ସ୍ତରରେ ବି ମୁକାବିଲାମୂଳକ ପଦକ୍ଷେପ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନକ୍ସଲ ମେଳି ବାନ୍ଧିବା ଖବର ମିଳିବା ପରେ ବଡ଼ ଅପରେସନ ଲାଗି ପୁରା ସଜବାଜ ଚାଲିଛି। ଖବର ମିଳିବା ମାତ୍ରେ ପ୍ରଚଣ୍ଡ ଆକ୍ରମଣ ଲାଗି ଯବାନ ଓ ପୋଲିସକୁ ସଂକେତ ଦିଆଯାଇଛି। ସେପରି ଯେଉଁମାନେ ନକ୍ସଲକୁ ସୁରକ୍ଷା ବା ଆଶ୍ରୟ ବା ଖବର ଦେଉଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ସହ କଠୋର ପଦକ୍ଷେପ ଲାଗି ସିଓବି ଓ ଥାନାଗୁଡ଼ିକୁ ସତର୍କ କରାଯାଇଛି।